ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଚାବି ହଜିବା ଘଟଣାରେ ରାଜ୍ୟ ସରକାର ଜଷ୍ଟିସ ରଘୁବୀର ଦାସ ତଦନ୍ତ କମିଶନ ଗଠନ କରିଛନ୍ତି। ଆଜି ପୁରୀ ସର୍କିଟ ହାଉସରେ କମିଶନଙ୍କ ବୈଠକ ଅନୁଷ୍ଠିତ ହେବ। ପୂର୍ବାହ୍ନରେ ହେବାକୁ ଥିବା ଏହି ବୈଠକରେ ଜଷ୍ଟିସ ଦାସ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଘଟଣା ସହ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ସହ ଆଲୋଚନା କରିବାର ରହିଛି କାର୍ଯ୍ୟକ୍ରମ। ଗତ ମାର୍ଚ୍ଚ ୨୦ରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଖୋଲି ଗୃହର ସ୍ଥିତି ଯାଞ୍ଚ କରିବା ଲାଗି ସ୍ଥିର ହୋଇଥିଲା। ରାଜ୍ୟ ସରକାରଙ୍କଠାରୁ ଅନୁମତି ମିଳିବା ପରେ ଏପ୍ରିଲ ୪ରେ ରତ୍ନଭଣ୍ଡାର ଯାଞ୍ଚ ଲାଗି ପଦକ୍ଷେପ ନିଆଗଲା, କିନ୍ତୁ ସେଦିନ ଯାଞ୍ଚ ଅଧୁରା ରହିଗଲା। ବାହାର ଭଣ୍ଡାର ଘରୁ ଭିତର ଭଣ୍ଡାରର ସ୍ଥିତି ପରଖି ଫେରିଆସିଲା ଟିମ୍। ଏପ୍ରିଲ ୪ ସନ୍ଧ୍ୟାରେ ଭୁବନେଶ୍ୱର ସ୍ୱତନ୍ତ୍ର ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଥିଲା ଶ୍ରୀମନ୍ଦିର ପରିଚାଳନାର ସ୍ୱତନ୍ତ୍ର ବୈଠକ। ପରିଚାଳନା କମିଟିର ବିବରଣୀ ପଦାକୁ ଆସିବା ପରେ ଚାବି ହଜିବା ସ୍ପଷ୍ଟ ହୋଇଥିଲା। ଏହାକୁ ନେଇ ରାଜ୍ୟବ୍ୟାପୀ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ପରେ ଘଟଣାର ତଦନ୍ତ ଲାଗି ରାଜ୍ୟ ସରକାର ଜୁନ ୮ରେ ତଦନ୍ତ କମିଶନ ବସାଇଥିଲେ, କିନ୍ତୁ ଜୁନ ୧୩ରେ ଜିଲ୍ଲା ରେକର୍ଡ ରୁମ୍ର ଅପ୍ରତ୍ୟାଶିତ ଭାବେ ଭିତର ଭଣ୍ଡାର ଡୁପ୍ଲିକେଟ୍ ଚାବି ମିଳିଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆଜି ପୁରୀ ସର୍କିଟ ହାଉସରେ କମିଶନଙ୍କ ବୈଠକ ଅନୁଷ୍ଠିତ ହେବ, କେତେବେଳେ ଅନୁଷ୍ଠିତ ହେବ ଏବଂ କେଉଁ କେଉଁମାନେ ବିଶେଷ କରି ଯୋଗ ଦେବେ?
ନାଇଁ, ଦେଖନ୍ତୁ ନଳିନୀ, ଏହା 10ଟାରୁ 10:30 ମଧ୍ୟରେ ପୁରୀ ସର୍କିଟ ହାଉସଠାରେ ବସିବ ବୋଲି ସୂଚନା ମିଳିଛି ଏବଂ ଏବେ 10ଟା ମଧ୍ୟରେ ପହଞ୍ଚିବେ ରଘୁବୀର ଦାସ କମିଶନ, ପହଞ୍ଚିବେ ମନ୍ଦିର ସମ୍ମୁଖରେ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରୀମନ୍ଦିରରେ। ଏହାପରେ ସର୍କିଟ ହାଉସ ଠାରୁ ଯିବେ, କାରଣ କିଛି ଦିନ ପୂର୍ବରୁ ସେ ମଧ୍ୟ କିଛି ସତ୍ୟପାଠ ଗ୍ରହଣ କରିଥିଲେ କିଛି ସେବାୟତ ଏବଂ କିଛି ସାଧାରଣ ଲୋକଙ୍କ ଠାରୁ ଏବଂ ବିସ୍ତୃତ ଭାବରେ ତାପରେ ଦ୍ୱିତୀୟ ଶୁଣାଣି ହବ ଆଜି ସର୍କିଟ ହାଉସଠାରେ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ବେଶ ତତ୍ପରତା ପ୍ରକାଶ କରିଛି ଏବଂ ଜିଲ୍ଲାପାଳ ନିଜେ ରହିବେ, ମୁଖ୍ୟ ପ୍ରଶାସକ ମଧ୍ୟ ରହିବେ। କିଭଳି ପରିସ୍ଥିତିରେ ଚାବିକୁ ନେଇ ଉଠିଥିବା ବିବାଦ ଏବଂ କୋଉଭଳି ପରିସ୍ଥିତିରେ ପୁଣି ଷ୍ଟ୍ରଙ୍ଗ ରୁମରୁ ଚାବି ମିଳିଲା, ଟ୍ରେଜେରୀ ରୁମରେ ଚାବି ଖୋଜା ଯାଉଥିଲା, ଷ୍ଟ୍ରଙ୍ଗ ରୁମରୁ କିଭଳି ମିଳିଲା, ତ ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବେ ତା ଉପରେ ଛାନଭିନ କରାଯିବ ଏବଂ ବିସ୍ତୃତ ଭାବରେ ବିଷୟ ଉପରେ ଆଲୋଚନା କରାଯାଇ ଶୁଣାଣି କରାଯିବ।
ଚିତ୍ତରଞ୍ଜନ, ଯେତେବେଳେ ଏହି ଚାବି ହଜିଲା ସେତେବେଳେ ଏ ଘଟଣା ଯେତେବେଳେ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କଲା ଏବଂ ଅନେକ ବୟାନବାଜି ଆରମ୍ଭ ହୋଇଗଲା, ରାଜନୈତିକ କ୍ଷେତ୍ରରେ ମଧ୍ୟ ଗୋଟେ ପ୍ରକାର ଆଲୋଚନା ତୀବ୍ର ହେଲା। ଏଭଳି କ୍ଷେତ୍ରରେ କଣ ଲାଗୁଛି, ଆଜିର ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଚାବି ହଜିବାର କାରଣ ବା ଚାବି ମିଳିବାର କୌଣସି ପ୍ରକାର ସମ୍ଭାବନା?
ନା, ବେଶ ଗୁରୁତ୍ୱ ତ ରହିଛି ନଳିନୀ। କହିବାକୁ ଗଲେ ମହାପ୍ରଭୁଙ୍କୁ ନେଇ ଯୋଉ 4 କୋଟି ଓଡିଆ କୁହନ୍ତୁ, ଭାରତ ବର୍ଷରେ ଅନେକ ଜଗନ୍ନାଥ ପ୍ରେମୀ ହୁଅନ୍ତୁ ବା ସାରା ପୃଥିବୀରେ ଯେତେ ଜଗନ୍ନାଥ ପ୍ରେମୀ ଏବଂ ଜଗନ୍ନାଥ ଭକ୍ତଙ୍କ କଥା କୁହନ୍ତୁ, ସମସ୍ତେ ଗୋଟାଏ କଥା ଉପରେ ସମସ୍ତେ ବିଭିନ୍ନ ସମୟରେ ଆଲୋଚନା କରୁଥିଲେ ଏବଂ କାନ ପାତିଥିଲେ ମଧ୍ୟ କୋଉଭଳି ପରିସ୍ଥିତିରେ ଶ୍ରୀକ୍ଷେତ୍ରରୁ କି ଖବର ଆସୁଛି ଯେ ଚାବିକୁ ନେଇ ଉଠିଥିବା ବିବାଦ କିଭଳି ଭାବରେ ମୁଣ୍ଡ ଟେକିଥିଲା, ତାକୁ ନେଇ ତ ନିଶ୍ଚିତ ବେଶ ଗୁରୁତ୍ୱ ରହିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆଜି ଦ୍ୱିତୀୟ ଶୁଣାଣିରେ ରଘୁବୀର ଦାସ କମିଶନ କି କଣ ଶୁଣାଣି କରିବେ ଏବଂ ସତ୍ୟପାଠ ଗ୍ରହଣ କରାଯାଇଛି ତାପରେ କି ଭଳି ଭାବରେ ସେ ତାପରେ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ କିଭଳି ପରିସ୍ଥିତିରେ ଦ୍ୱିତୀୟ ଶୁଣାଣି କରାଯିବ ତାହା ତ ନିଶ୍ଚିତ ଭାବରେ ସମୟ।
ନିହାତି ଭାବରେ ଆଜିର ବୈଠକ ଉପରେ ସମସ୍ତଙ୍କ ନଜର ରହିବ, ସାରା ରାଜ୍ୟବାସୀଙ୍କର ନଜର ରହିବ ଯେ ପ୍ରକୃତରେ ବୈଠକରେ କଣ ଆଲୋଚନା କରାଯାଉଛି ଏବଂ ଚାବି ହଜିବା ପ୍ରସଙ୍ଗରେ ନିର୍ଯାସ କଣ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।